ଜନ୍ମମାଟି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ଜନ୍ମମାଟିକୁ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାବାସୀଙ୍କ ଭିତରେ ଉତ୍ସାହ। ଏଥିପାଇଁ ତାଙ୍କ ଜନ୍ମମାଟି ରାୟକଳା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହେଉଛି। ଜନ୍ମମାଟି ରାୟକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ସକାଳ 9:30 ସମୟରେ ଭୁବନେଶ୍ୱରର ହେଲିକପ୍ଟର ଯୋଗେ ଆସି 10:25ରେ ଘଟଗାଁରେ ପହଞ୍ଚିବେ। ଘଟଗାଁରୁ ଶୋଭାଯାତ୍ରା କରିବେ। ମା ତାରିଣୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ସହରକୁ ଯିବେ। ମଧ୍ୟାହ୍ନରେ ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 3ଟାରେ ବଳଦେବଜୀଉଙ୍କ ଦର୍ଶନ କରିବେ। ଏହାପରେ ବଡ଼ଦାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଆଟୋପୁର, ଚର୍ଚ୍ଚ ଛକ, ଜେଲ୍ ରୋଡ ଛକ, ଗାନ୍ଧୀ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଲାବଣ୍ୟ ଛକ, ଟେଲିଫୋନ ଛକ ଦେଇ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବା ପରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ସକାଳେ ଜନ୍ମସ୍ଥାନ ରାଇକଳା ଗାଁକୁ ଯିବେ। ପୂର୍ବାହ୍ନ 11ଟାରେ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ। ସେଠାରେ ବି ସାଧାରଣ ଲୋକଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ସେଠାରୁ ଫେରି ନିଜ ଗାଁ ରାଇକଳାରେ ଗାଁ ଲୋକଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଅଛି। ଆଜି ଅଛି କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦୁଝର ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ନିଜ ଗାଁ ରାୟକଳାକୁ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି ଜନ୍ମମାଟି କେନ୍ଦୁଝରକୁ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିରାଟ ବଡ଼ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଆଜିର ପ୍ରସ୍ତୁତି କେମିତି, କେମିତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦୁଝର ମାଟିର ପୁଅ, ଆମେ ସୁନା ପୁଅ କହିପାରିବା, କେନ୍ଦୁଝର ମାଟିର ଗୌରବ, ଗର୍ବ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ଗସ୍ତରେ ଆସୁଛନ୍ତି। 2 ଦିନ ଗସ୍ତରେ ସେ ଆସୁଛନ୍ତି ଏବଂ ପ୍ରଥମ ଥର କରି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କଲେ, ତାପରେ ସେ ନିଜ ମାଟିକୁ ଫେରୁଛନ୍ତି, କେନ୍ଦୁଝରକୁ ଫେରୁଛନ୍ତି। ସେଥିପାଇଁ ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଶେଷ କାର୍ଯ୍ୟକ୍ରମ କରାଯାଇଛି। ଆଜି ସେ ପାଖାପାଖି 10:30 ସମୟରେ ଘଟଗାଁ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡରେ ହେଲିକପ୍ଟର ଯୋଗେ ଆସିବେ ଏବଂ ସେଠାରୁ ସେ ସିଧା ଯାଇକି ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିବେ, ମା ତାରିଣୀଙ୍କ ଦର୍ଶନ କରିବେ, ଜିଲ୍ଲାର ଆରାଧ୍ୟା ଦେବୀ ମା ତାରିଣୀଙ୍କ ଦର୍ଶନ କରିବେ ସେଠାରେ। ଏବଂ ସେ ଯେତେବେଳେ ହେଲିପ୍ୟାଡରେ ଓହ୍ଲେଇବେ ଏବଂ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ ରହିଛି, ସେଠାରେ ଏକ ରୋଡ ଶୋ ରହିଛି। ସେ ପାଖାପାଖି ଅଧଘଣ୍ଟା ରୋଡ ଶୋରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ ମା ତାରିଣୀଙ୍କ ଦର୍ଶନ କରିବେ, ପ୍ରାୟ 1 ଘଣ୍ଟାର ଦର୍ଶନ କରିବେ, ପୂଜାର୍ଚ୍ଚନା ମଧ୍ୟ ସେଠାରେ କରିବାର ଯୋଜନା ରହିଛି। ଏହାପରେ ସେ ସେଠାରୁ ହେଲିକପ୍ଟର ଯୋଗେ କେନ୍ଦୁଝର ରିଜର୍ଭ ପଡ଼ିଆରେ ପହଞ୍ଚିବେ ପାଖାପାଖି 12ଟା 45 ମିନିଟରେ ଏବଂ ସେଠାରେ ସେ ମଧ୍ୟାହ୍ନ ଭୋଜନ କରିବେ ଏବଂ ପାଖାପାଖି 3ଟା ସମୟରେ, ମଧ୍ୟାହ୍ନ 3ଟା ସମୟରେ ସେଠାରୁ ବାହାରି ସେ କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କୁ ପାଖରେ ପହଞ୍ଚିବେ, ପ୍ରଭୁଙ୍କ ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଆଶୀଷ ଲାଭ କରିବେ। ବଡ ରୋଡ ଶୋରେ ଆସିବେ, ପାଖାପାଖି 2 ଘଣ୍ଟା ମଧ୍ୟ।
ଆଚ୍ଛା, ଆସନ୍ତାକାଲି ରାୟକଳାକୁ ଯିବାର କାର୍ଯ୍ୟକ୍ରମ ଅଛି। ରାୟକଳାରେ ଅଭିନନ୍ଦନ ପାଇଁ, ଶୁଭେଚ୍ଛା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ବିଲକୁଲ, ଆମେ ଖବର ଉପରେ ନଜର ରଖିଛୁ। ଆଜି ଜନ୍ମମାଟି କେନ୍ଦୁଝରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ପ୍ରଥମ ଗସ୍ତ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବେ। ସେଠାରେ ଗୋଟେ ଶୋଭାଯାତ୍ରା ସହ ସମ୍ବର୍ଦ୍ଧନା ସଭାର ବି ଆୟୋଜନ କରାଯାଇଛି। ଆଜି ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ ଏବଂ ତା ସହିତ ଯେତେବେଳେ ଆସନ୍ତାକାଲି ରାୟକଳାକୁ ଯିବେ, ନିଜ ଗାଁକୁ ଯିବେ, ସେଠାରେ ବି ବିଶେଷ ଆୟୋଜନ କରାଯାଇଛି। ସେଠାରେ କିପରି ଭବ୍ୟ ସ୍ୱାଗତ କରାଯାଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ନେଇକି ବିପୁଳ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ସେଠାରେ ନିଜ ଗାଁ ଲୋକ, ନିଜ ଘର ଲୋକଙ୍କ ସହିତ ଆଲୋଚନା କଲା ପରେ ପୁଣି ଥରେ ଭୁବନେଶ୍ୱରକୁ ଫେରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ସହର ବର୍ତ୍ତମାନ ଉତ୍ସବ ମୁଖର, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ସେଠାରେ ବିଭିନ୍ନ ସଂଘ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅଭୟ, ବର୍ତ୍ତମାନ ଆଲୋଚନା ପାଇଁ। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ।